ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଢେଉ ସାଗରରେ। ତ ଚାଲନ୍ତୁ, ଆମେ ଯିବା ବୁଲିବା ପାଇଁ ଭିତରକୁ। ତ ଭିତରକୁ ଯିବା ବେଳେ ଦେଖନ୍ତୁ, ଏବେ ଆମର ଟିକଟ ଆଗେ ଫାଷ୍ଟ କଟାଗଲା, ତାପରେ ଆମେ ଭିତରକୁ ଯିବା। ତ ଇଏ ହେଉଛି ଆମର ଢେଉ ସାଗର। ତ ଦେଖନ୍ତୁ, ବର୍ତ୍ତମାନ ଆମର ଶ୍ୟାମ ଯେଇଠି ଗୀତ ବାଜିବ ସେଇଠି ହିଁ ଡ୍ୟାନ୍ସ କରିବ ସିଏ।
ହ୍ୟାଲୋ କର, ହ୍ୟାଲୋ। କର, କର, କର।
ଚାଚି ଚାଚି।
କରିଦିଅ, କରିଦିଅ, ନାଚି କରିଦିଅ ନା।
ଯାଚି ବାବୁ।
ବବଲୁ, ବବଲୁ, ବବଲୁ।
ଯାଚି।
କରିଦିଅ ଚାଚି।
ତ ସାଙ୍ଗମାନେ, ଯେହେତୁ ଆମେ ପଳେଇ ଆସିଛୁ ଅଲଗା ଟାଇମ୍, ମାନେ ଆମେ ପଳେଇ ଆସିଛୁ ପୁରା ଖରାବେଳେ। ତ ଏବେ ଟାଇମ୍ ହେଇଛି ମାତ୍ର 12:30ରୁ 1 ପାଖାପାଖି। ତ ସେଥିପାଇଁ ବୋଧେ ସବୁ ବନ୍ଦ ବାନ୍ଦ ଅଛି। ଆଉ ଟିକେ ସନ୍ଧ୍ୟାବେଳେ ଆସିଥିଲେ ବୋଧେ ଏଇଟା ଖୋଲା ହେଇଥାନ୍ତା। ତ ଆମେ ଆଗରୁ ଯେତେବେଳେ ଆସିଥିଲୁ, ଏଠି ପିଲାମାନେ ବହୁତ ସାରା ଖେଳିବା ପାଇଁ ଜିନିଷ ଥିଲା। ତ ସେତେବେଳେ ସେ କୃଷ୍ଣା ବହୁତ ସାରା ଗେମ୍ ସେଠି ଖେଳିଥିଲା। ତ ବୁଲୁ ବୁଲୁ ଆମକୁ ଏବେ ଲାଗିଯାଇଛି ପ୍ରବଳ ଜୋର ଭୋକ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 2ଟା। ତ ଦେଖୁଛି ମୁଁ ଏବେ, ଆମେ ଏବେ ଖୋଜୁଛେ କୋଉଠି କ'ଣ ଦୋକାନ ଅଛି, ଟିକେ କିଛି ଖାଇଦେବୁ। ତ ଆମେ କିଛି ଖାଇ ନ ଖାଇ ଆଗେ ତ କୃଷ୍ଣାକୁ ଦେବା ପାଇଁ ପଡ଼ିବ। ଶ୍ୟାମକୁ ତ ମୁଁ ଦେଇସାରିଛି, ଖାଲି କୃଷ୍ଣା ଟିକେ ଖାଇଦେବ। ତ ଚାଲନ୍ତୁ ଦେଖିବା କୋଉଠି କ'ଣ ଅଛି।
ଭାଇ, ଏଠି ଚାଲୁନି କି? ସବୁ ବନ୍ଦ ହେଇଛି ନା କଣ? ନା, ସେପଟେ ଯୋଉ ଥିଲା ଆଗରୁ, ଯୋଉ ଖେଳିବା ପାଇଁ ସବୁ ଥିଲା, ସେଗୁଡ଼ା
ସବୁ ଚାଲୁ ହବ। ସବ ସନ୍ଧ୍ୟାରେ ଖେଳନା ଫେଳନା ସବ ଷ୍ଟାର୍ଟ ହବ।
ସନ୍ଧ୍ୟା ବେଳକୁ।
କହିବ ସେ ରିକ୍ସଟା ନବ, ତାହେଲେ ମୁଁ ତାକୁ ଡାକିଦେବି। ସେଟା ଆଉ ଏଟା ମୁଁ କଥା ହେଇଛି, ଯୋଉ BH number ଗାଡ଼ିଟା, ସେଟା ବି କାଲି କଟା ହବ।
ରୋଲ ଚାଉମିନ।
ସେଟା ଖୋଲା ଅଛି, ଭଲ ଅଛି।
ତ ସାଙ୍ଗମାନେ, ଛୁଆକୁ ତ ସେତେବେଳେ ଆମେ ଖୁଆଇ ଦେଇଥିଲୁ। ତ ଆମେ ଏବେ କ'ଣ ଖାଇବୁ ଭାବିଲୁ। ତ ଏଠି ଆସିକି ଆମେ ଏବେ ପହଞ୍ଚେଇଛୁ। ତ ଦେଖନ୍ତୁ ତ।
ହଁ, ନିଅ।
ରାଗ ଲାଗୁଛି, ଲଙ୍କା ଗୁଡ଼ା ପକେଇଛନ୍ତି।
ଲଙ୍କା ନୁହେଁ, ଏଇଟା ମସଲା।
ଏଇଟା ପେରି ପେରି ମସଲାଟା ପକେଇଛନ୍ତି। ଛିଡ଼େଇ ଦିଅ। ଏଇଟା ଭାଙ୍ଗି ଦେଇଛି, ଏଇଟା ନିଉନୁ।
ତ ଆମେ ଖାଇ ଦେଇଥିଲୁ କ୍ରିସ୍ପି ଫିଶ୍ ଫିଙ୍ଗର। ତ ତାପରେ ଆମର ଆସିଥିଲା ଫ୍ରାଏଡ୍ ରାଇସ୍ ସହିତ ଚିକେନ୍। ତ ଚିକେନଟା ଏମିତି କ'ଣ ଗ୍ରେଭି, ଆମେ ଚିଲି ଚିକେନ୍ ମଗେଇଥିଲୁ ପ୍ରାୟ। ତ ଏମିତି ଟାଇପ୍ର କ'ଣ ଆସିଯାଇଛି। ତ ଯାହା ବି ହଉ, ତ ଆମେ ଚାଲନ୍ତୁ ଖାଇଦେବା, ପ୍ରବଳ ଭୋକ। ଏବେ ଆସିକି ଟାଇମ୍ ହେଇଗଲାଣି 3ଟା ପାଖାପାଖି। ତ ଆମେ ଖାଇ ଖୁଆ ସାରିଲା ପରେ ଏଇଠି ଆମେ ଆସିଥିଲୁ ଏବେ ବୁଲିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଜି ବହୁତ ହି ଭିଡ଼, ଯେହେତୁ ମକର। ତ ଏଇଠି କ'ଣ ପୂଜା ହେଉଥିଲା, କହୁଥିଲେ କ'ଣ ଗଙ୍ଗା ମାଙ୍କର ପୂଜା ହେଉଛି। ତ ସେଥିପାଇଁ ଏଠି ନନଭେଜ୍ ଏପଟେ ଏରିଆ ବନ୍ଦ। କ'ଣ ଯିଏ ବି ନନଭେଜ୍ କରିବ ତ ତା ପାଇଁ 7000 ଟଙ୍କା ଫାଇନ୍ ହିଁ ଲାଗିବ। ତ ଦେଖନ୍ତୁ, ବିଚ୍ରେ ଖାଲି ଗୁପଚୁପ୍, ଆଇସ୍କ୍ରିମ୍, ମକା ସବୁ କିଛି ଦୋକାନ। ତ ଆମେ ଏବେ ବୁଲାବୁଲି କରିକି ଟିକେ ଖାଇ ଖୁଆକି ଏବେ ଆମେ ଆସିଯାଇଛୁ ହୋଟେଲକୁ। ତ ଚାଲନ୍ତୁ ଆଗେ ରୁମ୍ ଭିତରକୁ ଯିବା, ଟିକେ ରେଷ୍ଟ ନେବା, ତାପରେ ଆମେ ସନ୍ଧ୍ୟାରେ ବାହାରିବୁ ଆଉ ଟିକେ ବୁଲାବୁଲି ପାଇଁ ବିଚ୍ ଆଡ଼କୁ। ତ ଚାଲନ୍ତୁ ଆଗେ ରୁମ୍କୁ ଯିବା।
ପାପଲୁ। ତ ଆମକୁ ପହଞ୍ଚି ପହଞ୍ଚି ଏଠି ଆମର ଆସିଯାଇଥିଲା welcome drinks. ତ ଦେଖନ୍ତୁ, କୃଷ୍ଣା କହୁଛି ପିଇବ, ମୁଁ ତାକୁ ଦଉନାହିଁ, କାହିଁକିନା ଏଇଟା ପ୍ରବଳ ଥଣ୍ଡା ହେଇଛି।
ନା, ଚକୋଲେଟ୍ ନେବ? ପିଇବ କି?
ତ ସାଙ୍ଗମାନେ, ତ ଏଇଠି ଦେଖନ୍ତୁ, ଏଇଠି ଆମକୁ ଯେଉଁ ଜୁସ୍ଟା ଦେଲେ ପିଇବା ପାଇଁ ଆସି ପହଞ୍ଚିଲେ, ତ ମୁଁ କୃଷ୍ଣାକୁ ଦେଲିନି। ତ ସେ ସେଟା କ'ଣ କହୁଛି ମୋତେ ଶୁଣନ୍ତୁ। କ'ଣ କହିଲ ବାବୁନୁ?
ମତେ ଗେଲନ ଦେଲନି କେନେ?
କ'ଣ ପାଇଁ ନା ସେଟା ଥଣ୍ଡା ହେଇଥିଲା ପରା, ସେଥିପାଇଁ ଦେଲିନି।
ଥଣ୍ଡା ଥିଲା, ଗୋଟେ ଖାଇଥାନ୍ତି
ନା, ତାପରେ ମେଡ଼ିସିନ କିଏ ଖାଇବ?
ଆମେ।
ଆଚ୍ଛା, ମୁଁ ମେଡ଼ିସିନ ଖାଇବି। ତା ଦେହ ଖରାପ ହବ, ମେଡ଼ିସିନ ମୁଁ ଖାଇବି ନା? ତମ ଦେହ ଖରାପ ହବ, ମୁଁ ମେଡ଼ିସିନ ମୁଁ ଖାଇବି।
ତ ଚାଲନ୍ତୁ, ଏବେ ଆମର ରୁମ୍ ଚାବି ଆମକୁ ମିଳିଯାଇଛି ଆମ ହାତରେ। ତ ଚାଲନ୍ତୁ, ଏବେ ରୁମ୍ ଭିତରକୁ ଯିବା, ଟିକେ ଫ୍ରେଶ୍ ହେଇଯିବା। ତାପରେ ଆମେ ଆଉ ଟିକେ ପରେ ବାହାରିବୁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଉ।
ଜୋତା ରଖିଦିଅ ଭାଇ।
ଜୁତା ଏଇଠି ରଖିଦିଏ। ଜୁତା କୋଉଠି ରଖିବେ?
ଏଇଠି ରଖିଦିଅ, ଏଠି ଆସ। ପଳେଇ ଆସ। ହଁ, ସାଙ୍ଗେ ସାଙ୍ଗେ ଆଉ କହିଲି ଏପଟେ ବି ଯାଉଛି।
ତ ମାମା, ମତେ ଟିକେ କଫି ପିଇବା ଇଚ୍ଛା ଅଛି, ଟିକେ ବନେଇ ଦିଅ ନା।
କଫି ପିଇବ? କେଇଠି କଫି ଅଛି?
ଏଇଠି।
ଦେଖ।
ଚାଲ, ଏଇଠି।
ଏଠି କଫି ଅଛି?
ହଁ।
ପିଇବ ତମେ?
ହଁ।
ମୁଁ ବନେଇଦେବି?
ହଁ।
ହଉ, ଠିକ ଅଛି।
ଆଉ ସିଆ ବି ଦେଖୁଥିବ।
ଶ୍ୟାମ, ତମେ ପିଇବ? କଣ ପିଇବ ତମେ? ହଉ, ରୁହ। ପାପଲୁ, ତମେ ଏତେ ବଦମାସି କାହିଁକି? ଓହ୍ଲାଅ, ଓହ୍ଲାଅ ସେଠୁ।
ପାପା।
ଏଇ ଛୁଆଟା ଦେଖନ୍ତୁ କେତେ ବଦମାସ। ଉପରକୁ ଉଠିକି ଖାଲି ସୁଇଚ୍ ଚିପିବ, ବନ୍ଦ କରିବ। ସେ ଫ୍ୟାନ୍ ଦବ, ଫ୍ୟାନ୍ ବନ୍ଦ କରିବ। ଫ୍ୟାନ୍ଟା ଦବ, ଫ୍ୟାନ୍ ବନ୍ଦ କରିବ। ପାପଲୁ, ହଁ। ପବନ, ଭୋକ ଲାଗିଥିଲା ଯେ ଖାଇବା। ହଉ, ବସ ବସ ସେଠି। ଖାଇବା, ଭୋକ ଲାଗିଥିଲା କି ବାପାକୁ? ଓହୋ, ମୋ ବାବୁ। ଶ୍ୟାମ, ଖାଇବ? ଭୋକ? ତାତା ତାତା।
ତ ଗାଇସ୍, ତମେ କେମିତି ମତେ ଦେଖୁଛ? ଏଇଟା ଦେଖନ୍ତୁ।
କଣ, ଫ୍ରେଞ୍ଚ ଫ୍ରାଇସ୍?
ହଁ।
ଶ୍ୟାମ ବାବା, ତମେ କିନ୍ତୁ ଏଇଟା ଖାଇବନି, ବୁଝିଲ? ହଁ, ଏଇଟା ଖାଇବନି ତମେ, ଏଇଟା ଖାଇବ।
ଏଇଟା ଖା।
ତ ଫ୍ରେଣ୍ଡସ୍, ଆମେ ଏବେ କିଛି ଖାଇ ଖୁଆ ସାରିକି ଏବେ ଆମେ ବାହାରି ଆସିଲୁ। ମୁଁ ଆପଣମାନଙ୍କୁ କହିଥିଲି ନା, ଆମେ ଟିକେ ସନ୍ଧ୍ୟାରେ ଆଉ ଟିକେ ଆସିବୁ ବୁଲାବୁଲି ପାଇଁ। ତ ଦେଖନ୍ତୁ, ଚାଲନ୍ତୁ ଟିକେ ବିଚ୍ ପାଖାପାଖି ଯିବା, ଟିକେ ବୁଲାବୁଲି କରିକି ଆସିବା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମେ ଦୀଘାରେ ତ ଆପଣମାନେ ଜାଣିଥିବେ, ଏଠି ପଥର ହିଁ ପଥର। ଆରପଟ ସାଇଡ଼କୁ ଗଲେ ଏତେ ପଥର ନାହିଁ, ଏପଟ ସାଇଡ଼ରେ ହିଁ ବହୁତ ପଥର ଥାଏ। ତ ଦେଖନ୍ତୁ।
ଯେହେତୁ ରାତିରେ ଆପଣମାନେ ତ ଜାଣିଥିବେ, ଏତେ ଭଲ ଦେଖାଯାଉନି କ୍ଲିଅର୍। ତ ଏଇଠି ଆମେ ଟିକେ ଫଟୋ ଉଠେଇଦେଲୁ। ତାପରେ ଆମେ ଏବେ ସେପଟକୁ ଯିବା, ଚାଲନ୍ତୁ ବୁଲିବା ପାଇଁ। ତ କିଛି ସମୟ ଗଲା ପରେ ଆମକୁ ଏଇଠି ଦେଖାଯାଇଥିଲା ମାଛ। ତ ଆପଣମାନେ ଜାଣିଥିବେ, ଦୀଘା ଏପଟେ ମାନେ ବହୁତ ପ୍ରକାର ମାଛ ଆପଣ ମାନେ ପାଇଯିବେ। ତ ଆମେ ଭାବୁଥିଲୁ କେଉଁଟା ଖାଇବୁ, କେଉଁଟା ଖାଇବୁ। ମୋ ପେଟରେ ତ ଆକ୍ଚୁଆଲି ଜାଗା ହିଁ ନଥିଲା, କାହିଁକି ନା ମୁଁ ପୁରା ଫୁଲ୍, ଆପଣମାନେ ଦେଖିଥିବେ, ରୁମ୍ରେ ପୁରା ଖାଇ ଦେଇଥିଲି। ତ ଏଇଠି ଆଉ ସେମିତି ବି କିଛି ଇଚ୍ଛା ହେଲାନି। ତ ଆମେମାନେ ଭାବିଲୁ ତ ଏଇଠି ବାସ୍ ବୁଲାବୁଲି କରିକି ରୁମ୍କୁ ପଳେଇବୁ। ଯାଉ ଯାଉ କ୍ରିଷ୍ଣାକୁ ଦେଖା ହେଇଯାଇଛି ଗାଡ଼ି। ତ ସେ ଦେଖନ୍ତୁ, ଗାଡ଼ିରେ ବସିବା ପାଇଁ ପୁରା ବ୍ୟସ୍ତ ହେଇଯାଇଛି।
ବେଶୀ ରାଉଣ୍ଡ ମାରିଦେବି, ସେଇଟା ପାରିବି।
ବୁଲା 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 ବୁଲା।
ପାପଲୁ, ଧୀରେ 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 ଧୀରେ, ସିନା ଉଠି ପଡୁ ନହେଲେ ପଛପଟେ।
ତିନିଟା ହେଲା।
ତ କିଛି ସମୟ ପରେ ଆମକୁ ଦେଖାଯାଇଥିଲା ଡ୍ରାଇ ଫ୍ରୁଟ୍ସର ଦୋକାନ। ତ ଏଇଠୁ ଆମେ କିଛି ସାରା ଡ୍ରାଇ ଫ୍ରୁଟ୍ସ ନେଲୁ ଘର ପାଇଁ।
ଆଲମଣ୍ଡ।
ତ ଫ୍ରେଣ୍ଡସ୍,
କିସମିସ। କିସମିସ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
2050।